କଟକରେ ବିଭିନ୍ନ ପୂଜାମଣ୍ଡପ ବୁଲି ମାଙ୍କର ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଟକ ପ୍ରତାପନଗରୀ ଓ ବାଲିକୁଦା ପୂଜାମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କର ଦର୍ଶନ କରି ଓଡ଼ିଶାର ସମୃଦ୍ଧି କାମନା କରିବେ ମୁଖ୍ୟମନ୍ତ୍ରୀ। କଟକରେ ପୂଜାମଣ୍ଡପ ବୁଲିବା ପରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ଏହାପରେ ଅପରାହ୍ନରେ ସ୍ୱତନ୍ତ୍ର ଚାର୍ଟରରେ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି। କାଲି ଆମେ ଦେଖିଥିଲେ ଭୁବନେଶ୍ୱରରେ କେମିତି ପୂଜା ମଣ୍ଡପ ପରିଦର୍ଶନ କରିବା ସହିତ ମାଙ୍କର ଆଶିଷ ନେଇଥିଲେ। ରାଜ୍ୟର କେମିତି ସମୃଦ୍ଧି ବୃଦ୍ଧି ପାଇବ ଏବଂ ରାଜ୍ୟବାସୀ କେମିତି ଭଲରେ ରହିପାରିବେ, ସୁସ୍ଥ ରହିବେ, ସେ ନେଇ କାମନା କରିବା ସହିତ ଆଜି ମଧ୍ୟ କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କର ଆଶୀର୍ବାଦ ନେଉଛନ୍ତି, ରାଜ୍ୟବାସୀଙ୍କର ଉନ୍ନତି କାମନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ବିଭିନ୍ନ ପୂଜାମଣ୍ଡପ ବୁଲି ମାଙ୍କର ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଟକ ପ୍ରତାପନଗରୀ ଓ ବାଲିକୁଦା ପୂଜାମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କର ଦର୍ଶନ କରି ଓଡ଼ିଶାର ସମୃଦ୍ଧି କାମନା କରିବେ ମୁଖ୍ୟମନ୍ତ୍ରୀ। କଟକରେ ପୂଜାମଣ୍ଡପ ବୁଲିବା ପରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ଏହାପରେ ଅପରାହ୍ନରେ ସ୍ୱତନ୍ତ୍ର ଚାର୍ଟରରେ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି। କାଲି ଆମେ ଦେଖିଥିଲେ ଭୁବନେଶ୍ୱରରେ କେମିତି ପୂଜା ମଣ୍ଡପ ପରିଦର୍ଶନ କରିବା ସହିତ ମାଙ୍କର ଆଶିଷ ନେଇଥିଲେ। ରାଜ୍ୟର କେମିତି ସମୃଦ୍ଧି ବୃଦ୍ଧି ପାଇବ ଏବଂ ରାଜ୍ୟବାସୀ କେମିତି ଭଲରେ ରହିପାରିବେ, ସୁସ୍ଥ ରହିବେ, ସେ ନେଇ କାମନା କରିବା ସହିତ ଆଜି ମଧ୍ୟ କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କର ଆଶୀର୍ବାଦ ନେଉଛନ୍ତି, ରାଜ୍ୟବାସୀଙ୍କର ଉନ୍ନତି କାମନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।